ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ଭଳି ଏକ ଇସ୍ପାତ କମ୍ପାନୀ, ଯେଉଁ ସାରା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଇସ୍ପାତ କମ୍ପାନୀ, ସେମାନେ ଏଠି ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯାଉଛନ୍ତି। ଏଇ କିଛି ଦିନ ତଳେ MOU sign ହେଇଥିଲା ଏବଂ ଆଜି ପ୍ରମାଣିତ ହେଲା। ରାଜ୍ୟ ସରକାର ଯେତେବେଳେ ଏ ଦିଗରେ ସବୁଜ ସଂକେତ ଦେଇସାରିଲେଣି, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶରେ ଯେଉଁ ଇସ୍ପାତ ପ୍ରକଳ୍ପ ହେବା ପାଇଁ ଯାଉଛି, ତାହା ଏ ଜିଲ୍ଲାର ଅଧିକାଂଶ ବେରୋଜଗାରୀ ଯୁବକ ଏବଂ ବ୍ୟକ୍ତିମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏକ ଆଶା ଆଶ୍ୱାସନା ତିଆରି କରିଛି। ପ୍ରାୟ 15-16 ହଜାରରୁ ଅଧିକ ଯୁବକ ଏଥିରେ, ବେରୋଜଗାରୀ ଯୁବକ ଏଥିରେ ରୋଜଗାର ପାଇବେ, ନିଯୁକ୍ତି ପାଇବେ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ସମସ୍ତେ ସ୍ୱାଗତ କରିବେ। 2022 ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଏକ ନୂଆ ବର୍ଷର ଭେଟି।